ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଦୁର୍ଗା। ଆମେ ବାହାରିଛୁ, ଆଜି ଗୋଟେ ଗଙ୍ଗାଶ୍ରାଦ୍ଧ ଅଛେ, ତାଲପାଲି ଯିମା। ଆସୁନ୍ ଆଜି ଆଉ ସେନର୍ ଭିଡ଼ିଓ ମାନେ ଦେଖମା, କେନ୍ତା କେନ୍ତା ଚାଲିଛେ, କାଣା କାଣା ପ୍ରୋଗ୍ରାମ୍ ଅଛେ, ଆସୁନ୍ ଦେଖମା। ବର୍ତ୍ତମାନ ଦେଖୁନ୍, ରାସ୍ତାର ଦୁଇ ସାଇଡ୍ ଗ୍ରୀନ୍ ଗ୍ରୀନ୍ ଲାଗୁଛେ, ବହୁତ ବଢ଼ିଆ ଲୁକ୍ ଅଛେ। ଦେଖୁନ୍ କେତେ ଗଛ ଲଗା ହେଇଛେ ଯେ ବହୁତ ବଢ଼ିଆ ହେଇଛେ। ରାସ୍ତା ବି ଭଲ୍ ହେଇଛେ, ନୂଆ ରାସ୍ତା ବନା ହେଇଛେ। ମାନେ ଜଣା ଏକା ନାଇଁ ପଡ଼ବାର୍ ଯେ କେତେବେଲେ କେନ୍କେ ପହଞ୍ଚି ଯିବାକେ ପଡୁଛେ। ବହୁତ ଭଲ୍ ଲାଗୁଛେ। କରକତିଆ ଛକନୁ ଇଟା ବାହାରି ପଡ଼ଲୁ ଆମେ, ଭରସୁଜା ତକ୍ ପଲେଇ ଯିମୁ। ଭରସୁଜା ବାହାରମୁ, ଭରସୁଜାନୁ ଗାଇସିଲେଟ୍ ପଲେଇ ଯିମୁ। ଆମର୍ କୁନୁ ବାବୁ ସାଙ୍ଗେ ଆମେ ଗାଡ଼ି ଭିତରେ ଖେଲତେ ଯାଉଛୁ। ଇଟା ରାସ୍ତା ଲାଗି ଜଣା ନାଇଁ ପଡ଼ବାର୍, ବହୁତ ଜଲ୍ଦି ପହଞ୍ଚି ଯିମୁ ବାଗିର୍ ଲାଗୁଛେ।
ସବୁ ସୁଟିଂ ହଉଛେ।
ଆମର୍ ସାନ୍ ବାବୁ କେନ୍ତା ମଜା କରୁଛେ ଦେଖୁନ୍ ମୋର୍ ସାଙ୍ଗେ, କେତେବେଲେ ଉଲ୍ଟିଛେ, କେତେବେଲେ ପୁଲଟୁଛେ, କେତେବେଲେ ଗନ୍ନା ଗନ୍ନା ବୋଲୁଛେ, କେତେବେଲେ ବାବା ବାବା ବୋଲୁଛେ।
ଖାଲି ଦେଖୁଛି ଟିକେ ଭେଲ ସୁଟିଂ ହଉ।
ଚାଲିଛେ ତାର୍ ନାଟ ମୋର୍ ସାଙ୍ଗେ।
ବଢିଆ ହଉଛେ ଥିବା ଫଟୋ।
ଆଉ ସେ ତାର୍ ଭିତରେ ବି ବ୍ୟସ୍ତ ତାର୍ ସାଙ୍ଗେ ଥିଲେ ବି ଟିକେ ସ୍ମୃତିଟା ରହେବା ବୋଲିକିରି ଭିଡ଼ିଓଟା ବନେଇ ପକେଇଛେଁ ମୁଇଁ। ଆଉ ଦେଖମା ଫେର୍
ତମେ ତ ଓହୋ।
ରାସ୍ତା ଉପରେ କାଣା କାଣା ଘର୍ ମାନେ ଦେଖୁନ୍, କେନ୍ତା ବଢ଼ିଆ ବଢ଼ିଆ ଘର୍ ହେଇଛେ। ଏଇଟା କେନ୍ଦୁଭଟା ଛକ୍କେ ପହଞ୍ଚି ପଡ଼ଲୁ, କ୍ରସ୍ କଲୁ କେନ୍ଦୁଭଟା ଛକ୍। ଆଉ ଟିକେ ଗଲେ ପହଞ୍ଚି ପଡ଼ମୁ ଗାଇସିଲେଟ୍। ଗାଇସିଲେଟ୍ରୁ ଆଉ ଟିକେ ଆଗକେ ପଳେଇ ଗଲେ ତାଲପାଲି ପଡ଼ବା। ଦେଖୁନ୍ କେତେ ବଢ଼ିଆ ଲାଗୁଛେ, ରାସ୍ତାର ଦୁଇ ସାଇଡ଼୍ରେ ଗଛ ଅଛେ ବୋଲିକିରି। ଆଉ ସବୁଜଟା ବହୁତ ଭଲ୍ ଲାଗ୍ସି, ନ୍ୟାଚୁରାଲ୍ ଲୁକ୍ଟା କେତେ ବଢ଼ିଆ ହେଇଛେ।
ଷ୍ଟାର୍ଟ ହେଇଗଲାନ ବୋଲ। ଏ ତାର ମାମା ଘରକେ ଦେଖିଲା ବେଲୁ ତାର ମନ ଟିକେ ଘେଙ୍ଗଲି ବସଲାନ।
ମତେ ତ ବହୁତ ଭଲ୍ ଲାଗ୍ସି, ମତେ ପ୍ରକୃତିର ସବୁ ଜିନିଷ୍କେ ଭଲ୍ ଲାଗ୍ସି। ରାସ୍ତା ଭଲ୍ ଅଛେ ବୋଲି ଜଣା ନାଇଁ ପଡ଼ବାର୍, ମାନେ ପଲେଇ ଆସ୍ଲୁନ। ବୋଧେ ଏଇଟା ଆଉ ଟିକେ ଗଲେ ପହଞ୍ଚି ଯିମା ବାଗିର୍ ଲାଗଲାନ, ପାଖେ ପାଖେ ପଲେଇ ଆସ୍ଲୁନ ଏଇଟା।
କିଛି ନି, କିଛି ନି, କିଛି ନି।
ଏଇଟା ତ ହଁ, ଏଇଟା ତାଲପାଲି ଏ। ଦେଖୁନ୍ ଇନୁ ଏଇଟା ତାଙ୍କର୍ ଭିତର ବସ୍ତି ଭିତରକେ ଯିମା। ଏଇଟା ବସଷ୍ଟାଣ୍ଡ ଏରିଆ, ବସ୍ତି ଭିତରକେ ଯିମା। ଏଇଟା ବର୍ତ୍ତମାନ ପହଞ୍ଚି ପଡ଼ଲୁ ଆମେ ପୁରା ତାଲପାଲିକେ।
ଜାଲା ବି ମୋର ଭୁଲି ଯାଇଛେ।
ରନ୍ଧିନୀ ତାର।
ଆମର୍ ମଝିଆ ଭାଇର ଶାଶୁଘର ଗାଁ ଏଇଟା।
ହଁ।
ତାଙ୍କର୍ ଶ୍ୱଶୁର ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ।
ଲୋକମାନେ ପଳେଇ ବସିଲେ ବୋଲତେ।
ତାକର୍ ଏରିଆରେ ସୁରେଶ ଆଜ୍ଞା ବୋଇଲେ ସମସ୍ତେ ଜାଣୁଥିଲେ, ସାହୁ ବୋଲବାକେ ବି ନି ପଡ଼ୁଥାଏ। ସୁରେଶ ବୋଲିଦେଲେ ସଭେ ଜାଣୁଥିଲେ ଯେ ସାହୁ ଆଜ୍ଞା ବୋଲିକିରି ଜାଣୁଥିଲେ। ଆଉ ବହୁତ ଭଲ୍ କାମ ମାନେ ବି କରିଛନ୍ ତାକର୍ ଏରିଆ ଲାଗି। ଯେନ୍ ଯେନ୍ ଅନୁଷ୍ଠାନରେ ତାମାନେ ଚଲେଇ ଆସିଛନ୍, ବହୁତ ଭଲ୍ କାମ ମାନେ କରିଛନ୍।
ଗାଡ଼ି ରିପୋର୍ଟ ଯିବ ନି
ସେ ଜାଗା ମାନକେ ଲୋକମାନେ ଇହାଦେ ବି ଭଲ୍ ବୋଲିକିରି କହୁଛନ୍।
ଭିତରେ ନି ଜାଗା ଗାଡ଼ି କାଣା ଯିବ ଭରସା।
ସାଇନ୍ସ ଟିଚର୍ ବି ଥିଲେ, ସାଇନ୍ସ ଟିଚର୍ ତାକର୍ ଗାଁରେ ବି ଥିଲେ। ଗାଁ ପରେ ପରେ ପ୍ରମୋସନ୍ରେ ଗାଇସିଲେଟ୍ରେ ଜଏନ୍ କଲେ HM ହିସାବେ। ସେନେ ବି ସମସ୍ତେ ବହୁତ ଭଲ୍ ପାଉଥିଲେ। କେତେ ଭଲ୍ ଲୋକଟେ ଥିଲେ, ସମସ୍ତେ ଭଲ୍ ପାଉଥିଲେ। ସମସ୍ତଙ୍କର ଭଲ୍ ପାଇବାଟା ଥାଇକିରି ମାନେ ବୁବରା ଅସୁସ୍ଥ ହେଇଗଲେ, ଯେନ୍ଟାକି ଭୀମସାର ବୁର୍ଲାରେ ଆଡ଼ମିଟ୍ କରାହେଇଥିଲା, ତାଙ୍କର୍ ସେନେ ଦେହାନ୍ତ ହେଇଗଲା। ତାର୍ ପରେ ପରେ ଏଇଟା ଆଜି ଗଙ୍ଗା ଶ୍ରାଦ୍ଧ ଅଛେ, ଯେନ୍ଟାକି ଆମେମାନେ ସମସ୍ତେ ପହଞ୍ଚିଛୁଁ। ନିଜର ଘରୁଆଟା ତ ନେଇ ଆଇଲେ ନି ଚଲେ ନା, ବାଧ୍ୟ ହେଇକିରି ଆଇବାକେ ପଡ଼ବା, ବରଂ ଅନ୍ୟ କାମ ଥାଉ ବୋଲବାକେ ପଡ଼୍ସି। ସବୁ ଲୋକ ବାକ ବନ୍ଧୁବାନ୍ଧବ ଆଇଛନ୍। ଏଇଟା ବଡ଼ଦାଦା ଘର, ଏଇଟା ତାଙ୍କର୍ ଘର। ସବୁ କାମ ଚାଲିଛେ। ମୋର୍ ଭାଇଟେ ଏଇଟା ନାନାର ପୁଅ ଗଣପାଲିର।
ଦେଖୁନ୍, ସମସ୍ତେ ଚିହ୍ନିଥିବେ ବି।
ନମସ୍କାର ଭାଇ, ଭଲ ଅଛ?
ବହୁତ ଲୋକ ଆସିଥିଲେ। ଏନେ ଗୋଟେ ସ୍ମୃତି ସଭା କରାହେଇଥିଲା। ତାଙ୍କର ଟିଚର ଷ୍ଟାଫ୍ ସମସ୍ତେ ବସିଥିଲେ, ତାଙ୍କର ବହୁତ ଆଲୋଚନା କରୁଥିଲେ। ଯେନ୍ ଟାଇମ୍ରେ କି ତାଙ୍କର କାମ ମାନେ ଯାହା କରିସାରିଛନ୍, ତାହା ସବୁ ସମସ୍ତେ ଫେସ୍ କଲାଟା ମାନେ କହୁଥିଲେ। କେନ୍ ଲୋକ ନି ପସ୍ତଉଥାଇ ବୋଲିକିରି ମାନେ ନାଇଁନ, ସମସ୍ତେ ପସ୍ତଉଥିଲେ ପୁରା, ଆମର୍ନୁ ବହୁତ ଭଲ୍ ଲୋକଟେ ପଲେଇଗଲେ ବୋଲିକିରି। ଆଉ ସମସ୍ତଙ୍କର ଆଖିରେ ଲୁହ ବାହାରି ପଡ଼ୁଥିଲା। ତାଙ୍କର ଯେନ୍ ଅନୁଷ୍ଠାନରେ ବି ଯୋଗଦାନ ଦଉଥିଲେ, ସେ ଅନୁଷ୍ଠାନକେ ଗ୍ରୋ କରିକିରି ଲାଗିକିରି ପୁରା ଗ୍ରୋ କରଉଥିଲେ। ତାଙ୍କର ଫଟୋ ମାନକେ ଦେଖିଦେଉଛେ ମୁଇଁ, ଲାଗିଛି ଯେନ୍ଟା ପୋଷ୍ଟର ହିସାବେ, ମତେ ସତ୍ ନାଇଁ ଲାଗ୍ବାର୍। ତାମାନେ ଆସିଥିଲେ, ସେଦିନ ବି ପହଞ୍ଚିଥିଲେ, କିନ୍ତୁ ଇହାଦେ ବି ଅଛନ୍ ବାଗିର୍ ଲାଗୁଛେ ମତେ। ଯେନ୍ତା ଫିଲ୍ ହଉଛେ, ମୁଇଁ ଘରକେ ଆଉଥିଲି, ମତେ ଯେତେ ଆଦର କରୁଥିଲେ, ମୋ ସାଙ୍ଗେ ଯେନ୍ତା କଥା ହଉଥିଲେ, ମାନେ ମୁଇଁ ଭାବି ନାଇଁ ପାରବାର୍ ଯେ ଏନ୍ତା ଦିନଟେ ଇଟା ଫେସ୍ କରବାର୍କେ ପଡୁଛେ ବୋଲିକିରି। ତାଙ୍କର୍ ପୁଅ ହେଟା ବସିଛନ୍, ସମସ୍ତେ ଆସିଲେ ହେନେ ଗୋଡ଼ ଧୋଉଛନ୍, ଗଙ୍ଗାରୁ ଫିରିଛନ୍ ବୋଲିକିରି ମାଲ୍ୟାର୍ପଣ କରୁଛନ୍, ପୁଷ୍ପ ଦେଇକିରି ସମସ୍ତେ ଭେଟୁଛନ୍। ଲୋକ ବି ସମସ୍ତେ ଅଛନ୍ ସେନେ। ସମସ୍ତଙ୍କର କୋଅପରେସନ୍ ଲାଗି ରହିଛେ ତାଙ୍କର ଫ୍ୟାମିଲି ଲାଗି। ସମସ୍ତେ ବହୁତ ଲୋକ ଦୁଃଖ ପ୍ରକାଶ କରୁଛନ୍, ଆମର୍ ବିଚରୁ ଗୋଟେ ବଢ଼ିଆ ଲୋକଟେ ପଲେଇଗଲେ ବୋଲିକିରି। ତାଙ୍କର ସ୍କୁଲ ଷ୍ଟାଫ୍ ସମସ୍ତେ ଆସିକିରି ଯୋଗଦାନ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କର ଷ୍ଟାଫ୍ ଯେତେ ଯେତେ ଆସିକିରି ଯୋଗଦାନ ଦେଇଥିଲେ। ମୋର୍ ତରଫରୁ କାଁ, ଆମର୍ ମାନେ ସାହୁ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ସବୁ ଟିଚର ଷ୍ଟାଫ୍କୁ, ଯେନ୍ଟାକି ମୁଇଁ ଦେଖିଛେଁ ବି ସମସ୍ତଙ୍କୁ। ବହୁତ ଖୁସ୍ ଲାଗଲା ସେମାନେ ମାନେ ଆସିଥିଲେ ବୋଲିକିରି। କେତେ ଜଣ ଆସିକିରି ତ କଥା ହଉଥିଲେ ଆମର ଦିଲୁ ଭାଇ ସାଙ୍ଗେ, ଟିକେ ଟିକେ ସବୁ ଆଜ୍ଞା ମାନେ କଥା ହଉଥିଲେ। ବହୁତ ଭଲ ଲାଗୁଥିଲା ସେ ମୁମେଣ୍ଟଟା, ଯେନ୍ ଟିକେ ଟିକେ ପଦେ ପଦେ କଥା ହଉକିରି ଯାଉଥିଲେ ଯେନ୍ ମାନେ ଭେଟିକିରି, ବହୁତ ଭଲ ଲାଗୁଥିଲା। ସେ ଆମର ଦିଲୁ ଭାଇକି ବି ଭଲ ଲାଗୁଥିବା, ସବୁ ଆଜ୍ଞା ମାନେ ଆସୁଛନ୍, ବାପାଙ୍କର ସାଙ୍ଗମାନେ ଆଉ ମତେ ଭେଟୁଛନ୍ ବୋଲିକିରି ଭାବୁଥିବେ। ସେ ବି ଟିକେ ଗୋଟେ ଅଲଗା ଫିଲ୍ ଆଏସି। ନିଜର ଲୋକଟେ ମାନେ ଅସୁବିଧା ଟାଇମ୍ରେ ନିଜର ଲୋକଟେ ମାନେ ସାଙ୍ଗେ ଥିଲେ ଭଲ୍, ବହୁତ ଭଲ୍ ଲାଗେ। ସେ କିଛି କରୁନ୍ ନି କରୁନ୍ ଅଲଗା କଥା, କିନ୍ତୁ ଠିଆ ହେଇଛନ୍ ବୋଲେ ଗୋଟେ ବହୁତ ଭଲ୍ ଲାଗ୍ସି। ମୋହନ ଦାଦା ଆସିଗଲେ।
ଆଉ ଅମଲ ଭାଇ କେତେ ଇହାଦେ?
ବହୁତ ବଢ଼ିଆ ଦାଦାଟେ, ସବକର ସାଙ୍ଗେ ମିଶସନ୍, କାହାକେ ନାଇଁ ଭାବନ୍, ଛୋଟ ବଡ଼ କାହାକେ ନାଇଁ ଭାବନ୍, ସବକେ ସମାନ ଦେଖସନ୍ ସେ। ମାମୁଁ, ମଉସା, ମାଉସୀ ଆର୍ ମାଇଁକିରି ଠିଆ ହେଇଛନ୍।
ଏନ୍ତା ଲୋକ ହେଲେ ବି ମୂର୍ତ୍ତିଟେ ଅଛି।
ଦେଖୁନ୍, ସମସ୍ତଙ୍କୁ ଟିକେ ଦେଖେଇ ଦଉଛେ ଗୋଟେ ରାଉଣ୍ଡ କରି। ମଉସା ଏଇଟା ବଲାଙ୍ଗୀରର, ମାଇଁ ଆଉ ମାଉସୀ, ମାମୁଁ ଏଇଟା ସମସ୍ତେ କଥା ହଉଥିଲେ। ମୋହନ ଦାଦା ଦିଲୁ ଭାଇ ସାଙ୍ଗେ କଥା ହଉଛନ୍ ଟିକେ। ଆମର୍ ସାନ ଭାଇର ଶ୍ୱଶୁର ଆଉ ଶାଶୁ ପହଞ୍ଚି ପଡ଼ିଲେ। ଏଟା ମାମୁଁ ଶ୍ୱଶୁର, ଏଟା ସାନ ଭାଇର। ସମସ୍ତଙ୍କୁ ଭେଟ ପଡ଼ିଲେ ଗୋଟେ ବହୁତ ଭଲ ଲାଗ୍ସି। ସମ୍ପର୍କଟା ହଉଛେ ବହୁତ ବଡ଼ ଜିନିଷଟେ।
ବାକି ଜିନିଷଟା ତ ହେନ୍ତା ଇଆଡ଼େ ସିଆଡ଼େ ହେବା, ଲେକିନ୍ ସମ୍ପର୍କଟା ଥିଲେ ଭଲ୍ ଲାଗ୍ସି ସବୁବେଲେ। ଆର୍ ସମ୍ପର୍କ ଯେନେ ଛିଡ଼ିଗଲା ବୋଲେ ସେନେ ଖରାପ ହେଇଯାଏସି, ଗଲା ସେଟା। ମୋର୍ ଭିତରକେ ଆସୁଛନ୍, ଦେଖୁନ୍ କେନ୍ତା ସମସ୍ତଙ୍କର ଆଖିରେ ଲୁହ ଅଛି। ସମସ୍ତେ ଆସିକି ଟିକେ ଟିକେ ଦେଖିକିରି ଯାଉଛନ୍। ଯେତେ ଲୋକ ଆସୁଛନ୍, ବନ୍ଧୁବାନ୍ଧବ ସମସ୍ତେ ଆସିକିରି ଦେଖିକିରି ଯାଉଛନ୍। ସମସ୍ତେ ଦୁଇ ଦୁଇ ପଦ ବୁଝେଇକିରି ଯାଉଥିବେ। ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଗୋଟେ ଫ୍ୟାମିଲିକେ ସମସ୍ତେ ଆସିକିରି ଆଶ୍ୱାସନା ଦେଇକିରି ଯାଉଛନ୍, ହେଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ୍। ସମସ୍ତଙ୍କର ଆଶୀର୍ବାଦ ଏନ୍ତା ଥାଉ ସେ ଫ୍ୟାମିଲି ଉପରେ, ସମସ୍ତେ ଭଲ୍ ହେଇକିରି ଥାଉନ୍। ନାନୀଟା ଥିଲେ ବୋଧେ ତାଲପାଲି ସବୁ ଘରେ ଥିଲା, ଲାଗିଥିଲା, ମୁଇଁ ଟିକେ ଦେଖେଇ ଦେଇଛେଁ, ଆପଣମାନେ ସବେ ଜାନିପାରବେ ବୋଲିକିରି। ଭିଡ଼ିଓଟା ବୋଧେ ବହୁତ ଲମ୍ବା ହେଇପାରେ, ଯେନ୍ଟାକି ଏକାଥରକେ ଦେଖାବାରଟା ତ ସମ୍ଭବ ନି ହୁଏ, ଲୋକ୍ ବେଶୀ ଟାଇମ୍ ଦେଖି ନାଇଁ ପାରନ୍। ଯେନ୍ଟା ଦୁଇ ଭାଗ କରିଦେମି ବୋଲି ଭାବୁଛେଁ। ନେକ୍ସଟ ଆଉ ଗୋଟେ ପାର୍ଟରେ ମୁଇଁ ଆପଣମାନଙ୍କୁ ଦେଖାମି। ଏନେ ଅଧାଟା ଦେଖେଇକିରି ଆଉ ଗୋଟେ ପାର୍ଟ, ସେକେଣ୍ଡ ପାର୍ଟ ବନାମି, ଆଉ ସେଥିରେ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖାମି। ନେକ୍ସଟ ବ୍ଲଗ୍ରେ ଫେର୍ ଭେଟ ପଡ଼ମା। ରହୁଛେ ଆଜ୍ଞା, ଜୁହାର।